ବାଙ୍ଗାଲୋରରୁ ଘରକୁ ଫେରୁଥିଲେ ସ୍ୱାମୀ। ଷ୍ଟେସନରେ ଥାଇ ସ୍ତ୍ରୀଙ୍କୁ କହିଲେ ଯେ ମୁଁ ଟ୍ରେନ୍ ଚଢ଼ିଲେ ପୁଣି ଥରେ କଲ୍ କରିବି। ହେଲେ ସ୍ୱାମୀଙ୍କ ସେହି କଲ୍ ଥିଲା ତାଙ୍କ ଶେଷ କଲ୍।
ମୁଁ ଫୋନ୍ ଲଗେଇଲାକୁ ଫୋନ୍ ଲାଗୁନି, ସୁଇଚ୍ ଅଫ୍ କହୁଛି। ତାପରେ ଫୋନ୍ ଲଗେଇଲାକୁ ଜଣେ ଉଠି କହିଲେ, ଏ ନରୋତ୍ତମ ଦାସ ନାହାନ୍ତି, ସ୍ପଟ୍ ଡେଡ୍ କରି।
ତାପରେ ଗତ ଶୁକ୍ରବାର ଦିନ ଘଟିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଆଉ ଏହି ଦୁର୍ଘଟଣାରେ ପ୍ରାଣ ହରାଇଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବଗଡ଼ ଗ୍ରାମର ନରୋତ୍ତମ ଦାସ। ମୃତ୍ୟୁର ଖବର ପରେ ଏବେ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ରହିଥିବା ସ୍ତ୍ରୀ ସ୍ୱାମୀଙ୍କୁ ହରାଇ କାନ୍ଦି କାନ୍ଦି ନୟାନ୍ତ।
ସିଏ ମୋର ସବୁ ଥିଲେ, ମୋ ବାପା ମା, ମୋ ଛୁଆ, ମୋ ସବୁ ଥିଲା।
ସୂଚନା ଅନୁସାରେ ନରୋତ୍ତମଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଅଙ୍କିତା, ମା ସୁବାସିନୀ ଦାସ ଏବଂ ଦୁଇ ଭାଇ। ନିଜର ଏବଂ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଦାଦନ ଖଟିବାକୁ ବାଙ୍ଗାଲୋରଠାରେ କାର୍ଯ୍ୟ କରୁଥିଲେ ନରୋତ୍ତମ। ନିଜ ଗ୍ରାମରେ ଶୀତଳ ମନ୍ଦିର ପୂଜା ଥିବାରୁ ସେଦିନ ରାତିରେ ବାଙ୍ଗାଲୋର ଜିଲ୍ଲାରୁ ଯଶବନ୍ତପୁର ହାୱଡ଼ା ଟ୍ରେନ୍ରେ ଘରକୁ ଫେରୁଥିଲେ ନରୋତ୍ତମ। ହେଲେ ଦୁର୍ଭାଗ୍ୟବଶତଃ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ତାଙ୍କ ଅକାଳ ମୃତ୍ୟୁ ଘଟିଲା। ଏପଟେ ସ୍ୱାମୀ ସମୟରେ ଘରକୁ ନ ପହଞ୍ଚିବାରୁ ସ୍ତ୍ରୀ ଅଙ୍କିତା ବାରମ୍ବାର ତାଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ଉତ୍ତର ମିଳିନଥିଲା।
ରଞ୍ଜିତା ଦାସ ଘର ପାଖକୁ ଆସୁଥିଲେ। ଏ ରାସ୍ତାରେ ଏକ ଦୁର୍ଘଟଣା। ମୁଁ ଫୋନ୍ ଲଗେଇଲାକୁ ଫୋନ୍ ଲାଗୁନି, ସୁଇଚ୍ ଅଫ୍ କହୁଛି। ତାପରେ ଫୋନ୍ ଲଗେଇଲାକୁ ଜଣେ ଉଠି କହିଲେ, ଏ ନରୋତ୍ତମ ଦାସ ନାହାନ୍ତି, ସ୍ପଟ୍ ଡେଡ୍ କରି।
କେତେବେଳେ କଥା ହେଇଥିଲେ ଆପଣଙ୍କ ସ୍ୱାମୀ?
ଏଇ 7:30, 8ଟା ଖଣ୍ଡେ ସେ ସମୟ। ଷ୍ଟେସନ ଥିଲେ, କହିଲେ ମୁଁ ଟ୍ରେନ୍ ବସିଲେ କରିବି। ତାପରେ ତ କହିଲେ ଭିଡ଼ ହେଇଛି, ମୁଁ ପଛେ କରିବି, ରଖିଦେ ଟିକେ ଫାଙ୍କା ହେନେ କରିବି। ତାପରେ ତ ଆଉ ଫୋନ୍ କରିନା।
କୋଉଠୁ ଆସୁଥିଲେ, କୋଉଠି କାମ କରୁଥିଲେ?
ସିଏ ବାଙ୍ଗାଲୋର ନା କେଇଠି କାମ କରୁଥିଲେ ସେଇ।
ଚାକିରି ଦାଦନ ଖଟିବା ପାଇଁ ଯାଇଥିଲେ?
ନା, ହୋଟେଲରେ କାମ କରିବା ପାଇଁ ଯାଇଥିଲେ। କାଲି ସଞ୍ଜୀବରୁ ଫୋନ୍ ଲଗାଉଛି, ଫୋନ୍ ସୁଇଚ୍ ଅଫ୍ କହୁଛି। ଫୋନ୍ ଲାଗୁନି। କାଲି ସଞ୍ଜୀବରୁ କହୁଛି, ଆଜି ସକାଳ ପୁରୁ ଫୋନ୍ ନଗେଇ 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 ବ୍ୟସ୍ତ କହୁଛି, କାଟି ଦଉଛି, ବ୍ୟସ୍ତ କହୁଛି ଫୋନ୍। ତାପରେ ନଗେଇନି, ରିଙ୍ଗ ହଉଛି, ଉଠଉ ବି ନାହିଁ। ତାପରେ ଜଣେ ଯଦି ଉଠେଇଲେ ଏଇ କଥା କହୁଛନ୍ ନରୋତ୍ତମ ଦାସ।
ପରବର୍ତ୍ତୀ ସମୟରେ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରୁ ନରୋତ୍ତମଙ୍କ ମୋବାଇଲରୁ ତାଙ୍କ ସ୍ତ୍ରୀଙ୍କ ପାଖକୁ କଲ୍ ଆସିଲା ଯେ ତାଙ୍କ ସ୍ୱାମୀ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ଏକଥା ଶୁଣିବା ପରେ ବିଶ୍ୱାସ ନ ହେବାରୁ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ନରୋତ୍ତମଙ୍କ ଶବକୁ ଚିହ୍ନଟ କରି ଗାଁକୁ ଆଣି ଶବଦାହ କରିଛନ୍ତି। ତାଙ୍କର ଏପରି ବିୟୋଗରେ ପରିବାର ସହ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୋ ନାଁ ଶ୍ରୀ ଉତ୍ତମ କୁମାର ଦାସ। ମୋ ନିଜର ସାନ ଭାଇ, ରକ୍ତ ସାନ ଭାଇ ଶ୍ରୀ ନରୋତ୍ତମ ଦାସ ବାଙ୍ଗାଲୋର ଚିଲ୍ଲାରେ ରହୁଥିଲେ। ଘରକୁ ଫେରୁଥିଲେ। ଗାଁରେ ଗୋଟେ ଅକେଜନ୍ ଥିଲା, ମାନେ ପୂଜା ହେଉଥିଲା, ସେ ପୂଜାରେ ଆଟେଣ୍ଡ କରିବେ, ତେଣୁ ସେଥିପାଇଁ ସେ ଫେରୁଥିଲେ। ଆସିବା ଅବସ୍ଥାରେ ଏଇ ତାଙ୍କର ଡେଥ୍ ହେଲା। ସକାଳେ ସେଇ ନମ୍ବରକୁ ତାଙ୍କ ମିସେସ୍ ଫୋନ୍ କରିବା ପରେ ସେ ଫୋନ୍ଟା ବାଲେଶ୍ୱର ରେମୁଣା ଶିଳ୍ପାୟନ ଥାନାରୁ ଯାଇକି, ମାନେ ଫୋନ୍ଟା କିଏ ରିସିଭ୍ କଲେ, କେଉଁ ସାର୍ ଅଫିସର। ସେ କହିଲେ ଯେ ଆପଣଙ୍କର ରିଲେସନ୍ ଜଣେ ସମ୍ପର୍କୀୟ ଏଇ ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍, ଏକ୍ସପାୟାର୍ଡ଼ କରିଛନ୍, ତେଣୁ ଆପଣ ଶୀଘ୍ର ଆସିକି ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ, କଣ୍ଟାକ୍ଟ। ତେଣୁ ଖାଲି ଡକୁମେଣ୍ଟ, ଆଧାର କାର୍ଡ଼ ଏବଂ ଗୋଟେ ଫଟୋ, ଗୋଟେ ପାସପୋର୍ଟ ସାଇଜ୍ ବଡ଼ ଫଟୋ ଗୋଟେ କରିକି ତାଙ୍କୁ ଦେଇକି ଆମେ ଆଉ ସମୟ ଆଉ ଇଏ ନଷ୍ଟ ନ କରିକି ତୁରନ୍ତ ସାର୍ ଗୋଟେ ଗାଡ଼ି କରିକି ଆମେ ପଳେଇଗଲୁ ରେମୁଣା ଇଏ ଥାନାକୁ, ଆପଣଙ୍କର ଶିଳ୍ପାୟନ ଥାନାକୁ ଗଲୁ। ସେଠି ଯାଇକି ଆମେ କହିଲୁ, ସାର୍, ଏଇଟା ମୋ ଭାଇର ନମ୍ବର, ଏଇ ନମ୍ବରରେ ଆମେ ଫୋନ୍ କରିଥିଲୁ, ଫୋନ୍ଟା ଆପଣଙ୍କ ଷ୍ଟାଫ୍ କିଏ ଉଠେଇଲେ, କହିଲେ ଯେ ଏମିତି ଡେଥ୍ ହେଇଛି ବୋଲି, ତେଣୁ ସାର୍ ଆମେ ଆସିଛୁ, ଆମକୁ ଟିକେ ସାହାଯ୍ୟ ସହଯୋଗ କରୁ। ଯାଇକି ସବୁ ଆଇଡେଣ୍ଟିଫିକେସନ୍ କଲୁ। ସବୁ ଚିହ୍ନିବା ପରେ ସେଠୁ ଆମକୁ ସବୁ ଦେଖିବା ପାଇଁ ଗଲେ, ଫଟୋ ଉଠାଇବା ପାଇଁ ଗଲେ। ଫଟୋ ଉଠେଇ ଆମେ ଦେଖି ଆଣିଲୁ। ସାର୍ ସବୁ ତାଙ୍କ ଲେଖା ଲେଖି କଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।